ହରି ଓମ୍। ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ପ୍ରଣାମ ସହ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ପରମ ପୂଜ୍ୟ ପରମ ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଛି ତାଙ୍କର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ। ପୂର୍ବ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମହାପ୍ରଭୁଙ୍କର ମୁଖ ନିଃସୃତ ଦିବ୍ୟ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଦଶମୋଧ୍ୟାୟ ବିଭୂତି ଯୋଗ 25 ଶ୍ଲୋକ ସମାପନ କରି ଅର୍ଜୁନଙ୍କୁ ମହାପ୍ରଭୁ ତାଙ୍କର ପ୍ରଧାନ ପ୍ରଧାନ ବିଭୂତି ମାହାତ୍ମ୍ୟର ପରିଚୟ ପ୍ରଦାନ କରୁଛନ୍ତି, ଯାହା ମାଧ୍ୟମରେ ଅର୍ଜୁନଙ୍କ ମଧ୍ୟରେ ସେଇ ଐଶ୍ୱରୀୟ ଭାବ, ସେଇ ଭଗବତ ପ୍ରୀତି, ଭଗବତ ରତି ଜାଗ୍ରତ ହେଇପାରିବ। ତେବେ ଷଡ଼ବିଂଶତିତମ ଶ୍ଲୋକ, 26 ଶ୍ଲୋକକୁ ଯିବା। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷିଣାଂ ଚ ନାରଦଃ ଗନ୍ଧର୍ବାଣାଂ ଚିତ୍ରରଥଃ ସିଦ୍ଧାନାଂ କପିଳୋ ମୁନିଃ। କହିଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ସମସ୍ତାନାଂ ପାଦପାନାଂ ମଧ୍ୟେ ଅହಂ ଅଶ୍ୱତ୍ଥ ଇତି ବିଧି। କହିଲେ ଅର୍ଜୁନ, ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ପାଦ ମାଧ୍ୟମରେ ଯେଉଁମାନେ ପାନ କରନ୍ତି ପୃଥିବୀରୁ ଜଳରାଶିକୁ, ଜଳତତ୍ତ୍ୱକୁ ପାନ କରି ଯେଉଁମାନେ ରସତତ୍ତ୍ୱ, ବିଭିନ୍ନ ପ୍ରକାର ରସତତ୍ତ୍ୱ ପ୍ରଦାନ କରିଥାନ୍ତି ଜଗତକୁ, ସେଇ ବୃକ୍ଷମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୃକ୍ଷ ଅଶ୍ୱତ୍ଥ ବା ବଟବୃକ୍ଷ, ବରବୃକ୍ଷ ମୋତେ ହିଁ ଜାଣ। ଦେବର୍ଷିଣାଞ୍ଚ ନାରଦ, କହିଲେ ଦେବର୍ଷିମାନଙ୍କ ମଧ୍ୟରେ, ଦେବତାମାନଙ୍କ ମଧ୍ୟରେ ଋଷିଗୁଣ, ଋଷି ଲକ୍ଷଣ ଯାହାଙ୍କ ପାଖରେ ପରିପ୍ରକାଶିତ ହୋଇଥାଏ, ସେଇ ଯେତେ ଦେବର୍ଷି ଅଛନ୍ତି ସର୍ବଶ୍ରେଷ୍ଠ ଦେବର୍ଷି କହିଲେ ସେଇ ଭକ୍ତିପରାୟଣ ନାରାୟଣ ପରାୟଣ ନାରଦ ମୋରି ବିଭୂତି। ଗନ୍ଧର୍ବାଣାଂ ଚିତ୍ରରଥ, କହିଲେ ଗନ୍ଧର୍ବମାନଙ୍କ ମଧ୍ୟରେ ଗାୟନକାରୀ ମାଧ୍ୟମରେ ଯେଉଁମାନେ ଅତି ସୁନ୍ଦର ସ୍ୱରରେ ଗାନ କରିଥାନ୍ତି, ଗାନ୍ଧର୍ବ୍ୟ ପଞ୍ଚମତାନ ସୁର ରାଗିଣୀ ଧରି ଯେଉଁମାନଙ୍କୁ ସେଇ ଉତ୍ତମ କଣ୍ଠ, ସେଇ ବିଷ୍ଣୁ ବିଭୂତି ଉତ୍ତମ କଣ୍ଠ ମଧ୍ୟରେ ସର୍ବଶ୍ରେଷ୍ଠ ଗାୟକ, ଅତି ସୁନ୍ଦର ଗାୟକ ଚିତ୍ରରଥ ମୋରି ବିଭୂତି। ଅହಂ ବିଧି, ମତେ ବୋଲିକି ଜାଣ, ମୁଁ ବୋଲିକି ଜାଣ। ସିଦ୍ଧାନାଂ କପିଳୋ ମୁନି, କହିଲେ ସିଦ୍ଧମାନଙ୍କ ମଧ୍ୟରେ ଆତ୍ମତତ୍ତ୍ୱ ଆତ୍ମଯୋଗରେ ପରମ ସିଦ୍ଧି ଲାଭ କରିଥିବା ଅବତାରୀ କପିଳ ମହାମୁନି ଯେଉଁ ଆତ୍ମତତ୍ତ୍ୱ ବିଷୟରେ ନିଜର ମା ଦେବହୂତିଙ୍କୁ ଶୁଣେଇଥିଲେ, କହିଲେ ସେଇ ସିଦ୍ଧ ପୁରୁଷ, ସେଇ ପରମ ପୁରୁଷ ମହାପ୍ରଭୁ ବିଷ୍ଣୁ କଳାରେ ଅବତୀର୍ଣ୍ଣ ଅବତାରିତ କପିଳ ମୁନି କିଏ? ମୋରି ବିଭୂତି। ପ୍ରଧାନ ବିଭୂତି ମଧ୍ୟରେ ସିଏ ବି ଅନ୍ୟତମ ବିଭୂତି ମୋର। ସମସ୍ତ ପାଦ ମଧ୍ୟର ମୁହିଁ ଅଶ୍ୱତ୍ଥ ବୃକ୍ଷବର, ଦେବର୍ଷି ମଧ୍ୟରେ ବିଖ୍ୟାତ ମହର୍ଷି ନାରଦ ମୁହିତ, ଗନ୍ଧର୍ବ ଗଣ ଅନ୍ତର୍ଗତ ମୁଁ ଯେ ଗାୟକ ଚିତ୍ରରଥ, ସିଦ୍ଧ ପୁରୁଷ ସିଦ୍ଧି ଘେନି ମୁହିଁ କପିଳ ମହାମୁନି। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ରଣୀ ନର ଦୂର କରଇ ପାପ ଭାର। ଆନନ୍ଦିକବାର। ସପ୍ତବିଂଶତିତମ ଶ୍ଲୋକ। ଉଚ୍ଚୈଶ୍ରବସମସ୍ୱାନାଂ ବିଦ୍ଧି ମାମମୃତୋଦ୍ଭବಂ ଐରାବତಂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପಂ। କହିଲେ ହମ୍ ମମ ବିଭୂତି, ସେ ପ୍ରଧାନ ବିଭୂତି ମଧ୍ୟରେ କହିଲେ ଉଚ୍ଚୈଶ୍ରବ ସମସ୍ୱାନାଂ, ଉଚ୍ଚୈଃ ଶ୍ରବସମ୍ ଅଶ୍ୱାନାଂ, ଘୋଟକାନାଂ ମଧ୍ୟେ, ହୟାନାଂ ମଧ୍ୟେ, ଅଶ୍ୱମାନଙ୍କ ମଧ୍ୟରେ, ଘୋଡ଼ାମାନଙ୍କ ମଧ୍ୟରେ ସେଇ ସ୍ୱର୍ଗ ଅଶ୍ୱ, ସ୍ୱର୍ଗ ଘୋଟକ ଉଚ୍ଚୈ ଶ୍ରବା ଉଚ୍ଚୈ ଶ୍ରବସମ୍ ଅହಂ, ମୋରି ବିଭୂତି, ମୁଁ ନିଜେ। ଗଜେନ୍ଦ୍ରାଣାଂ ଐରାବତಂ ବିଧି, ଗଜେନ୍ଦ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ସ୍ୱର୍ଗହସ୍ତି, ସ୍ୱର୍ଗଲୋକରେ ବାସ କରୁଥିବା ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି ମୋରି ବିଭୂତି, ମୋତେ ହିଁ ଜାଣ। ଐରାବତಂ ମାଂମେବ ବିଧି। ନରାଣାଞ୍ଚ ନରାଧିପಂ, ନରାଧିପಂ ନରାଣାଂ ପତି, ନରପତି ରୂପରେ, ଭୂପତି ରୂପରେ, ଏ ରାଜା ଯାହାକୁ କହୁଛ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକମାନଙ୍କର ଅଧିପତି, ଲୋକମାନଙ୍କର ପାଳକ, ଲୋକପାଳ, ଗଭର୍ଣ୍ଣର ଅହಂ। ତେଣୁ ଏ ଲୋକମାନଙ୍କର ରାଜା ବା ଅଧୀଶ୍ୱର ମୋତେ ହିଁ ମୋର ବିଭୂତି ବୋଲିକି ସମସ୍ତ ରାଜା ପାଳକମାନଙ୍କୁ ଭାବ। ସରଗ ବାହନ ବିଶେଷ ଭଜ, ମୁଁ ହିଁ ଯେ ଉଚ୍ଚୈଶ୍ରବା ଅଶ୍ୱ, ସାଗର ମନ୍ଥନ କାରଣ, ଅମୃତ ଜାତ ମୋତେ ଜାଣ ଭଜ। ଗଜେନ୍ଦ୍ର ଗହଣେ ଗୃହୀତ ଭଜ, ମୁଁ ଗଜରାଜ ଐରାବତ ଭଜ। ମନୁଷ୍ୟ ମଧ୍ୟେ ନରପତି ଭଜ, ଏସବୁ ଜାଣ ମୋ ବିଭୂତି ଭଜ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆୟୁଧାନାಂ ବଜ୍ରಂ ଧେନୁନାମସ୍ୟ କାମଧୂ, ପ୍ରଜନାଶ୍ଚାସ୍ମି କନ୍ଦର୍ପ ସର୍ପାଣାମସ୍ମି ବାସୁକୀଃ। ତେବେ ଏହି ଶ୍ଲୋକ ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ପର୍ଯ୍ୟାୟରେ ବିଦାୟ ଦେଇ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ଆମର ପରବର୍ତ୍ତୀ ପର୍ଯ୍ୟାୟ ଏଇ 28ତମ ଶ୍ଲୋକରୁ ଆପଣମାନଙ୍କୁ ଶୁଣିବାକୁ, ଯେଉଁ ଶ୍ଲୋକଟି ମୁଁ ଗାନ କଲି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।